ଏଠୁ କୁଆଡ଼େ ଉଭେଇଗଲେଣି। ଆରେ, ଏତେ ଜୋରେ ଗରମ ହଉଛି, ମୁଣ୍ଡ କାମ କରୁନି। କିନ୍ତୁ ମୋ କଥା ଶୁଣିବା ପାଇଁ ଏଠି କେହି ବି ନାହାନ୍ତି। କାମବାଲି ତ କାମବାଲି, ଏ ଘରର ବୋହୂମାନେ କେବଳ ନାଁକୁ ମାତ୍ର ବୋହୂ। ଖାସ୍ କରିକି ସେ ଅଙ୍କିତା, ସିଏ ତ ନିଜକୁ ମହାରାଣୀ ଭାବି ସାରିଲାଣି। ଏଇ, କୁଆଡ଼େ ଯାଇଥିଲୁ? ଜଲ୍ଦି ମୋ ପାଇଁ ଲେମ୍ବୁ ପାଣି ତିଆରି କର।
ଠିକ୍ ଅଛି ସାନମା, ମୁଁ ସାଙ୍ଗେ ସାଙ୍ଗେ ତିଆରି କରିଦେଉଛି।
ଆରେ, ଟିକେ ଜଲ୍ଦି କର। ଏଇ, ସେଥିରେ କ'ଣ ଅଛି?
ସେସବୁ ଗାଁରୁ ଆସିଛି ସାନମା। ସେଥିରେ ହଳଦୀ, ଶୁଖିଲା ଲଙ୍କା, ଗୋଲମରିଚ, ଧନିଆ, ଜିରା, ଏମିତି କେତେ କ'ଣ ମସଲା ଅଛି। ସେସବୁକୁ ଗୁଣ୍ଡ କରିବା ପାଇଁ ଦିଆଯିବ।
ଶୁଣୁ, ଏସବୁ ଗୁଣ୍ଡ କରିବା ପାଇଁ ବାହାରକୁ ପଠେଇବା ଦରକାର ନାହିଁ। ଆରେ, ଆମ ଘରେ ବୋହୂମାନେ ଅଛନ୍ତି, ସେମାନେ କ'ଣ କରିବେ? ଅଙ୍କିତା, ଅଙ୍କିତା, ଅଙ୍କିତା!
ଏତେ ଜୋରେ ଚିତ୍କାର କରିବା ଦରକାର ନାହିଁ, ଶୁଭା ଯାଉଛି ମତେ। କ'ଣ ହେଲା କୁହନ୍ତୁ?
ଗାଁର ସବୁ ଗୋଟା ମସଲା ଆସିଛି, ସେସବୁ ତତେ ଗୁଣ୍ଡ କରିବାକୁ ପଡ଼ିବ।
କ'ଣ, ମୁଁ?
ହଁ, ତୁ।
ମୁଁ ମସଲା ଗୁଣ୍ଡ କରିପାରିବିନି, ଏସବୁ ମୋ ଦ୍ୱାରା ହବନି।
କାହିଁକି ହେଇପାରିବନି ତୋ ଦ୍ୱାରା? ଖାଇ ପିଇକି ତ ବେଶ ସୁସ୍ଥ ସବଳ ଅଛୁ। ଡେଲି ସର ଲବଣୀ ଖାଇକି ଏଉଡ଼ି ମାରିକି ବୁଲୁଛୁ। କାମ କରିବାରେ ଅସୁବିଧା କ'ଣ?
ମୁଁ କହିଲି ମୁଁ ମସଲା ଗୁଣ୍ଡ କରିପାରିବିନି ମାନେ କରିପାରିବିନି। ହଁ, ଏମିତିରେ ବି ୟାଠୁ ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ମସଲା ଗୁଣ୍ଡ କରିବାଠୁ ଇମ୍ପୋର୍ଟାଣ୍ଟ କାମ ଆଉ କିଛି ନାହିଁ। ଡେଲି ରୋଷେଇରେ ତରକାରୀ ପଡ଼ିବ, ବୁଝିପାରିଲୁ?
କ'ଣ ହେଇଛି ଶାଲିନୀ?
ଦେଖୁନ ବାପା, ଗାଁରୁ ସବୁ ଗୋଟା ମସଲା ଆସିଛି। ମୁଁ ଅଙ୍କିତାକୁ କହିଲି ସେସବୁ ଗୁଣ୍ଡ କରିଦେବା ପାଇଁ, କିନ୍ତୁ ସିଏ ମୋ ମୁହଁ ସାମ୍ନାରେ ସିଧା ସିଧା ମନା କରିଦେଲା। କହୁଛି କ'ଣ ନା ମୁଁ ଗୁଣ୍ଡ କରିପାରିବିନି। ତମେ କହୁନ ଅପା, ଆମ ସମୟରେ ଆମେ ତ ପୁଣି ଏସବୁ କାମ କରୁଥିଲେ କି ନାହିଁ? କିନ୍ତୁ ଆଜିକାଲିକା ବୋହୂମାନେ କାମ ନା ପଡ଼ିଲେ ଏମାନଙ୍କୁ ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇକି ଜ୍ୱର ଆସିଯାଉଛି।
ଛାଡ଼ ନା ଶାଲିନୀ, ଏସବୁ ବହୁତ କଷ୍ଟ କାମ, ଏମାନେ ସେସବୁ ପାରିବେନି। ତା ଛଡ଼ା ଏସବୁ କାମ କରିବାର ଅଭ୍ୟାସ ସେମାନଙ୍କର ନାହିଁ।
ନାଇଁ ବଡ଼ମା, ମୁଁ ଏସବୁ ମସଲା ଗୁଣ୍ଡ କରିଦେବି। ଆଉ ଏସବୁ ପରେ ବି ଘରର କାମ ହେଉଛି ପ୍ରଥମେ, ଆଉ ମୋ ଶାଶୁ ମାଙ୍କର କଥା ମାନିବା ସେଇଟା ହେଉଛି ମୋର କର୍ତ୍ତବ୍ୟ। ମୁଁ କ'ଣ କହୁଥିଲି କି ବଡ଼ମା, ଏଇ ମସଲା ଗୁଣ୍ଡ କାମ ମୁଁ ଆଉ ଟିକେ ପରେ ଆରମ୍ଭ କରିବି, କାରଣ ଅଫିସର କିଛି ଜରୁରୀ କାମ ବାକି ରହିଯାଇଛି। ବଡ଼ମା, ମୋତେ ଆଗେ ସେସବୁ କାମକୁ ସାରିବାକୁ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି, ତୁ ଗୋଟେ କାମ କର, ଆଗ ସେଇ କାମ ସାରେ। ଦେଖିଲୁ ତ ଶାଲିନୀ, ଆଜିକାଲିକା ବୋହୂମାନେ ଆମଠୁ ବି ଅଧିକା ପରିଶ୍ରମୀ। ଆରେ, ଆମେ ତ ସେତେବେଳେ ଖାଲି ଘର କାମ କରିକି ବସି ପଡୁଥିଲୁ, କିନ୍ତୁ ଅଙ୍କିତା ଘର କାମ ସହିତ ଅଫିସ କାମ ବି କରୁଛି।
ମାନିବାକୁ ପଡ଼ିବ ଏ ଢୁଙ୍ଗିକୁ। ଏବେ ଏବେ ମୋରି ସାମ୍ନାରେ ମସଲା ଗୁଣ୍ଡ କରିପାରିବନି କହି ସିଧା ସିଧା ମନା କରିଦେଲା, କିନ୍ତୁ ଅପାଙ୍କ ଆଗରେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା। କେତେ ଭଦ୍ର ଲୋକେ ଦେଖେଇ ହେଉଛି ଦେଖ, ଢୁଙ୍ଗି କୋଉଠିକାର।
ଶାଲିନୀ, ଲାଗୁଛି ଅଙ୍କିତାର ହାତ କ'ଣ ହେଇଯାଉଛି। ଆଜି ପାଇଁ ସେତିକି ଥାଉ, ତାକୁ ଯିବାକୁ ଦେ ପ୍ଲିଜ୍, ବାଧ୍ୟ କରନି ତାକୁ।
ତମେ ବିନା ଅପା, ଆଦ୍ୟା କି ଅଙ୍କିତା କାହାକୁ କାମରେ ଲଗେଇଲା ବେଳେ ତମେ ସାଙ୍ଗେ ସାଙ୍ଗେ ଅଟକେଇ ଦଉଛ। ଆରେ କଷ୍ଟ କରିକି କାମ କଲେ ସିନା ସେମାନଙ୍କର ଅଭ୍ୟାସ ହବ। କିଛି ନ କରିକି ଏମିତି ବସି ରହିଲେ ସେମାନେ ଅଳସୁଆ ହେଇଯିବେନି? ଆରେ ଟିକେ ଜୋରେ ଜୋରେ ଚକି ଘୁରା, ଏମିତି ଧୀରେ ଧୀରେ ହାତ ଚଲେଇଲେ ଚକି ତ ଠିକ ସେ ବୁଲିବନି, ଗୋଲମରିଚ କୋଉଠୁ ଗୁଣ୍ଡ ହବ?
ମହୁମାଛି କାମୁଡ଼ା ଖାଇ ମୁହଁ ଏତେ ଜୋରେ ଖରାପ ହେଇଗଲା, ଏତେ କଷ୍ଟ ବି ସହିଲା, ତାପରେ ବି ଏ ମୋଟେ ସୁଧୁରିବାର ନାଁ ଧରୁନି। ରସି ଜଳିଗଲାଣି, କିନ୍ତୁ ବଳ ଏ ଯାଏଁ ପୋଡ଼ି ହେଇନି।
ଯଦି ଜାର୍ ଭିତରେ ମହୁମାଛିମାନଙ୍କୁ ଦିଦି ଏଠିକି ଆଣିଥିଲା, ତାହେଲେ ସେ କିଛି ବି ଠିକ୍ କରିନି। ମୋତେ ତାକୁ ଏକଥା ପଚାରିବାକୁ ପଡ଼ିବ।
ଆରେ ଆଦ୍ୟା ବୋହୂ, ଆ ଦେଖ ତ ଅଙ୍କିତା ଦିଦି କେତେ କଷ୍ଟ କରିକି ମସଲା ସବୁ ଗୁଣ୍ଡ କରୁଛି। ତୁ ବି ଯା, ତା ସାଙ୍ଗରେ ଟିକେ ମିଶିଯା। ଦି ଭଉଣୀ ଯାକ ମିଳିମିଶିକି କାମ କଲେ ମସଲା ସବୁ ଜଲ୍ଦି ଜଲ୍ଦି ଗୁଣ୍ଡ ହେଇଯିବ।
ଠିକ୍ ଅଛି,
ଯା।
ନାଇଁ, ଆଦ୍ୟା ଏଥିରେ ହାତ ମାରିବା କିଛି ବି ଦରକାର ନାହିଁ।
ଦିଦି, ତୁ ଆଦୌ ଚିନ୍ତା କରନି, ସାନମା ତ ଠିକ୍ କହୁଛନ୍ତି। ମୁଁ ତୋ ସାଙ୍ଗରେ ମିଶିଗଲେ କାମ ଟିକେ ଜଲ୍ଦି ହେଇଯିବ, ନହେଲେ ଏକା ଏକା ତୁ ଚକି ପେଶିକି ଥକି ପଡ଼ିବୁ। ଏମିତିରେ ବି ଇଏ ତ ଘର କାମ, ଆଉ ଘର କାମ ମୋ ଭାଗରେ, ତେଣୁ ମୋତେ ବି ଟିକେ ଚକି ପେଶିବାକୁ ଦେ।
ହଁ ଅଙ୍କିତା, ଆଦ୍ୟା ଏକଦମ ଠିକ କଥା କହୁଛି। ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ ସହଯୋଗ କରି କାମ କରିବା ଉଚିତ।
ଶାଲିନୀ, ତୁ ଏଇଠି ଥା, ମୁଁ ଟିକେ ରୋଷେଇ ଘରୁ ଆସୁଛି।
ଠିକ ଅଛି ଅପା, ତମେ ଯାଅ, ମୁଁ ଏଇଠି ଅଛି।
ଯା ହଉ, ଦି ଭଉଣୀ ଯାକ ଠିକ ମଜା ଚାଖିଛନ୍ତି।
ଦିଦି, ମୋର ତତେ କିଛି ପଚାରିବାର ଥିଲା।
ହଁ, ପଚାରୁନୁ।
ମୁଁ କ'ଣ କହୁଥିଲି କି, ସେ ମହୁମାଛି, ଆଚ୍ଛା, ସେ ମହୁମାଛି ମାନେ ନିଜକୁ ନିଜେ ଘର ଭିତରକୁ ପଶି ଆସିଥିଲେ ନା ସେମାନଙ୍କୁ ତୁ ନେଇକି ଆସିଥିଲୁ?
କି କଥା କହୁଛୁ ତୁ ଆଦ୍ୟା? ଆରେ ସେମାନଙ୍କୁ ମୁଁ କାହିଁକି ଆଣିବି? ଆରେ ସେମାନେ ଘର ଭିତରୁ ନିଜେ ଉଡ଼ି ଆସିଥିବେ, ଏସବୁ ପଛରେ ମୋର କୌଣସି ହାତ ନାହିଁ।
ଯଦି ମହୁମାଛି ଆସିବା ପଛରେ ତୋର ହାତ ନାହିଁ, ତାହେଲେ ସେମାନଙ୍କୁ ଏଠିକି କିଏ ନେଇକି ଆସିଥିଲା? ପ୍ରଥମେ କୁକର ବ୍ଲାଷ୍ଟ କରିବା ଘଟଣାରେ ହ୍ୱିସିଲରେ ଟୁଥପିକ୍ ଲାଗିକି ରହିବା, ଆଉ ଏବେ ଏବେ ଲନ୍ରେ ମହୁ ଅଠା ଲାଗିଥିବା ଜାର୍ ମିଳିବା। ଏ ଦୁଇଟା ଯାକ ଘଟଣାରେ କୋଉଠି ନା କୋଉଠି ଏମିତି ଲାଗୁଛି ଯେମିତିକି କେହି ନା କେହି ଜାଣିଶୁଣି ଏସବୁ କାମ କରିଛି, କାରଣ ଏଇ ଦୁଇଟା ଯାକ ଘଟଣାରେ ଘର ଲୋକମାନେ ହିଁ ବିପଦରେ ପଡ଼ିଛନ୍ତି।
ଜାର୍? ଆଦ୍ୟା ସେ ଜାର୍ ପାଇଯାଇଛି ତାହେଲେ? ହେ ଭଗବାନ, ମୁଁ ତ ସେ ଜାର୍ ସେଇଠି ପକେଇ ଚାଲି ଆସିଲି। ଆଦ୍ୟା ସେଇଠି ଯାଇ ପହଞ୍ଚିଯିବ ଏକଥା ମୁଁ ବା କେମିତି ଜାଣିଥାନ୍ତି?
ଦିଦି, ଏ ଦୁଇଟା ଯାକ ଘଟଣାକୁ ଦେଖିଲେ ଏମିତି ଲାଗୁଛି ଯେମିତିକି ଏସବୁ ଖୁବ୍ ପ୍ଲାନିଂରେ ହେଉଛି। ଆଉ ଏମିତିରେ ବି ତୁ ତ ଏ ଘର ଲୋକମାନଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛୁ ନା, ସେଥିପାଇଁ ସବୁ କଥାରେ ମୋର ସନ୍ଦେହ ଆପେ ଆପେ ତୋ ଉପରକୁ ଚାଲିଯାଉଛି।
ଏଇ, ତମେ ଦି ଜଣ ଏମିତି ଫୁସୁରୁ ଫାସୁରୁ କ'ଣ ହଉଛ? କି କଥାବାର୍ତ୍ତା ଚାଲିଛି ତମ ଦି ଜଣଙ୍କ ଭିତରେ?
ନାଇଁ ନାଇଁ ସାନମା, କିଛି ନାହିଁ।
କିଛି ନାହିଁ କାହିଁକି? କିଛି ତ ନିଶ୍ଚୟ ଅଛି। ନିଶ୍ଚୟ ତମେ ଦି ଭଉଣୀ ଯାକ ମିଶିକି ଆମ ସମସ୍ତଙ୍କର ମନ୍ଦ ଚିନ୍ତା କରୁଥିବ।
ନାଇଁ ନାଇଁ ସାନମା, ଆମେ ଘର ଲୋକମାନଙ୍କର ମନ୍ଦ ଚିନ୍ତା କାହିଁ କରିବୁ?
ଆପଣ ଆପଣଙ୍କ କାମରେ ନଜର ରଖନ୍ତୁ। ମସଲା ଗୁଣ୍ଡ କରିବାକୁ ଦେଇଛ ନା ଆମକୁ, ମସଲା ଗୁଣ୍ଡ ହିଁ କରୁଛୁ, ବାସ୍। ତାକୁ ବସି ଦେଖନ୍ତୁ। ଆମେ ଆମ ଭିତରେ କ'ଣ କଥା ହେଲୁ ନ ହେଲୁ ଆପଣଙ୍କର କ'ଣ ଯାଏ ଆସେ?
ଏକରେ ତ ତମେ ଦି ଜଣ ଘର କାମ ଠିକ ସେ କରୁନ, ତା ସାଙ୍ଗକୁ କହିବାରୁ ତୁ ମୋ ମୁହଁରେ ଜବାବ ଦଉଛୁ, ଶାଶୁ ମା ମୁହଁରେ ଜବାବ ଦଉଛୁ। ଦେଖା ତମେ ଦି ଜଣ ଯାକ କେମିତି ମସଲା ଗୁଣ୍ଡ କରିଛ, ଦେଖା। କହିଲି ପରା ମସଲା ନେଇକି ଆସ, ଦେଖା ତମମାନେ କେମିତି ଗୁଣ୍ଡ କରିଛ ମୁଁ ଦେଖିବି।
ସାନମା,
ମରିଗଲି ରେ ବୋଉ! ଲଙ୍କା ଗୁଣ୍ଡରେ ମୋ ଆଖି ମୁହଁ ସବୁ ଜଳୁଛି। ହେ ଭଗବାନ, ଆରେ କେହି ତ ମତେ ବଞ୍ଚାଅ! ମୋ ଦେହରେ ଲଙ୍କା ଗୁଣ୍ଡ ପକେଇକି ମାରିଦେଲା ମତେ।
ମା ସରି ମା, ମୁଁ ଜାଣିଶୁଣି ଆପଣଙ୍କ ଉପରେ ଲଙ୍କାଗୁଣ୍ଡ ପକେଇ ଦେଇନି। ଟେବୁଲରେ ଝୁଣ୍ଟି ପଡ଼ିବା ଯୋଗୁଁ ଆପଣଙ୍କର ଏଇ ଅବସ୍ଥା ହେଇଗଲା। ମା, ପ୍ଲିଜ୍ ଆପଣ ମୋ ଉପରେ ରାଗନ୍ତୁନି, ପ୍ଲିଜ୍।
ସାନମା, ସାନମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ମୁହଁରେ ଯେତେ ବି ସବୁ ଲଙ୍କାଗୁଣ୍ଡ ପଡ଼ିଛି ମୁଁ ସବୁ ଝାଡ଼ି ଦଉଛି। ଆପଣ ଖାଲି ସେମିତି ଆଖି ବନ୍ଦ କରି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ଢାଳେ, ନହେଲେ ମୁଁ ମରିଯିବି। ମରିଗଲେ। ଆରେ ଆଦ୍ୟା, ଲଙ୍କା ଗୁଣ୍ଡରେ ମୋ ଆଖି ଜଳୁଛି। ଆରେ ସେସବୁ ଛାଡ଼, ଆରେ କେହି ଜଣେ ଆଣିକି ପାଣି ଢାଳ ମୋ ଉପରେ। ଆରେ ଯେତେ ପାରୁଛ ସେତେ ପାଣି ଢାଳ।
ଦିଦି, ଜଲ୍ଦି ଯା, ପାଣି ଆଣ, ଯା।
ହଁ, ମୁଁ ପାଣି ଆଣୁଛି, ପାଣି ଆଣୁଛି।
ଶାଲିନୀ, ଶାଲିନୀ, ବ୍ୟସ୍ତ ହନା। ଶାଲିନୀ, ଟିକେ ସମ୍ଭାଳି ଯା।
ଠିକ ହେଇଯିବ। ଅଙ୍କିତା ପାଣି ଆଣିବାକୁ ଯାଇଛି। ପ୍ଲିଜ ପ୍ଲିଜ ଟିକେ ସମ୍ଭାଳି ଯା।
ଅପା, ପ୍ରଥମେ ମହୁମାଛି ମାନେ ମୋ ମୁହଁକୁ କାମୁଡ଼ିକି ଘା କରିଦେଇଥିଲେ, ଏବେ ସେଇ ଘା ଉପରେ ଲଙ୍କାଗୁଣ୍ଡ। ଚିନ୍ତା କରିପାରୁଛ ତ ମୋ ଅବସ୍ଥା ଏବେ କଣ ହଉଥିବ? କେହି ଜଣେ ଜଲ୍ଦି ପାଣି ଆଣିକି
ଉଠ, ଜଲ୍ଦି ଉଠ,
ଜଲ୍ଦି କର। ଆରେ ପ୍ରଥମେ ମୋ ମୁହଁରେ ଲଙ୍କା ଗୁଣ୍ଡ ପକେଇଲୁ, ଆଉ ଏବେ ପାଣି ଢାଳିକି ମତେ ପୁରା ଓଦା କରିଦେଲୁ। ଆରେ ଏତେ ଗୁଡା ପାଣି ଢାଳିବା କଣ ଦରକାର ଥିଲା? ଅଳ୍ପ ପାଣିରେ ମୋ ମୁହଁ ଧୋଇ ଦେଇଥିଲେ ହେଇନଥାନ୍ତା?
ମା, ଆପଣ ତ ନିଜେ କହିଲେ ଯେତେ ପାରୁଛୁ ସେତେ ପାଣି ଢାଳେ, ନହେଲେ ଆପଣ ମରିଯିବେ। ମୁଁ ଥାଉ ଥାଉ ମୋ ଶାଶୁ ମାକୁ କେମିତି ମରିବାକୁ ଦେଇପାରିଥାନ୍ତି କହିଲେ? ସେଇଥିପାଇଁ ଯାହା ପାଣି ଥିଲା ମୁଁ ସବୁ ଆପଣଙ୍କ ଉପରେ ଢାଳିଦେଲି। ମା, ଏବେ ଆପଣଙ୍କୁ କେମିତି ଲାଗୁଛି? ଠିକ ଲାଗୁଛି ତ?
ମାରୁ ମାରୁ ମାରି ଦେଇଥାନ୍ତୁ ତୁ, ଭଗବାନଙ୍କ ଦୟାରୁ ବଞ୍ଚିଗଲି। ଆହୁରି ପଚାରୁଛ କେମିତି ଅଛି? ଛାଡ଼ ମୋ ପଟ।
ଏବେ ତୋତେ କେମିତି ଲାଗୁଛି ଶାଲିନୀ? ଭଲ ଲାଗୁଛି ନା? ହଁ, ତୋ ମୁହଁ ଟିକେ ଥଣ୍ଡା ଲାଗୁଛି ତ?
ମୁଁ ଠିକ ଜାଣିଛି ଏ ଅଙ୍କିତା ଜାଣି ଶୁଣିକି ସବୁ ଯାକ ଲଙ୍କାଗୁଣ୍ଡ ମୋ ମୁହଁରେ ଢାଳି ଦେଇଛି।
ମା, ଆପଣ ଏମିତି କ'ଣ କହୁଛନ୍ତି? ଜାଣିଶୁଣି ଆପଣଙ୍କ ମୁହଁରେ ଏତେ ଗୁଡ଼ିଏ ଲଙ୍କାଗୁଣ୍ଡ ମୁଁ କେମିତି ଢାଳି ଦେଇପାରିବି ମା? ମସଲା ଗୁଣ୍ଡ କରିବା ପାଇଁ ଆପଣ ହିଁ କହିଲେ, ମସଲା କେମିତି ଗୁଣ୍ଡ ହେଇଛି ଆଣିକି ଦେଖା ବୋଲି ଆପଣ ହିଁ କହିଲେ। ମୁଁ ତ ଆପଣଙ୍କ କଥା ମାନି ଦୁଇଟା ଯାକ ପ୍ଲେଟ୍ ଆପଣଙ୍କ ପାଖକୁ ଦେଖିବା ପାଇଁ ହିଁ ନେଉଥିଲି, କିନ୍ତୁ ସେତେବେଳକୁ ହାଲକା ଲଙ୍କା ଗୁଡ଼ା ପବନରେ ଉଡ଼ି ଆସି ମୋ ଆଖିରେ ପଡ଼ିଗଲା ଆଉ ମୋ ଆଖି ବୁଜି ହେଇଗଲା ମା, ମୋତେ ଆଉ କିଛି ଦେଖାଗଲାନି। ସେଥିପାଇଁ ମୁଁ ଝୁଣ୍ଟି ହେଇ ପଡ଼ିଲି। ଆପଣ ପାଖରେ ଠିଆ ହେଇଥିବା ଯୋଗୁଁ ସବୁ ଲଙ୍କାଗୁଣ୍ଡ ଆପଣଙ୍କ ମୁହଁରେ ପଡ଼ିଗଲା। ଆପଣ ଏଥିରେ କୁହନ୍ତୁ ମୋର ଦୋଷ କୋଉଠି ରହିଲା?
ସବୁ ଯାକ ମିଛ କହୁଛୁ ତୁ, ନାଟକ କରୁଛୁ ମୋ ଆଗରେ। ମୁଁ ଭଲ ଭାବରେ ଜାଣିଛି ତୁ ରାଗ ସୁଝିବା ପାଇଁ ଏସବୁ କରୁଛୁ।
ଶାଲିନୀ, ତୁ ଅଙ୍କିତାକୁ ଭୁଲ ବୁଝୁଛୁ। ଆମେ ଯଦି ସେଠି କେହି ନଥାନ୍ତୁ ତାହେଲେ ହୁଏତ ମୁଁ ତୋ କଥାକୁ ମାନି ନେଇଥାନ୍ତି। ଏସବୁ ଘଟଣା ଆମ ଆଖି ସାମ୍ନାରେ ହେଇଛି, ଆଦ୍ୟା ଆଉ ମୋ ଆଖି ସାମ୍ନାରେ। ଅଙ୍କିତା ସତକୁ ସତ ଟିପୟରେ ଝୁଣ୍ଟିକି ପଡ଼ିଲା, ଆଉ ସେଇଥିପାଇଁ ଏସବୁ ହେଲା ନା? ଆଦ୍ୟା, ମୁଁ ଠିକ କହୁଛି ନା? ଆଦ୍ୟା, ମୁଁ ତୋତେ କ'ଣ ପଚାରୁଛି ପରା।
ଦେଖିଲେ ତ ଅପା, ଆଦ୍ୟା କିଛି ନ କହିକି ଚୁପ୍ ରହିଛି। ତା ମାନେ ଏ ଅଙ୍କିତା ଜାଣି ଶୁଣିକି ଝୁଣ୍ଟିବାର ନାଟକ କରି ସବୁ ଯାକ ଲଙ୍କାଗୁଣ୍ଡ ମୋ ମୁହଁରେ ଢାଳି ଦେଇଛି। ଏଇଥିପାଇଁ ଯେ ମୁଁ କଷ୍ଟରେ ଛଟପଟ ହେଲେ ଇଏ ମଜା ଦେଖିବ।
ତୁ କିଛି କହୁନୁ କାହିଁକି ଆଦ୍ୟା? ମୁଁ କ'ଣ ଏସବୁ ଜାଣିଶୁଣି କରିଛି? କହ।
ସାନମା, ମା ଠିକ କଥା କହୁଛନ୍ତି, ଦିଦି ଏସବୁ ଜାଣିଶୁଣି କରିନି। ସାନମା, କେହି କ'ଣ କାହା ମୁହଁକୁ ଜାଣିଶୁଣି ଲଙ୍କାଗୁଣ୍ଡ ଫୋପାଡ଼ି ପାରିବ?
ଓହୋ, ଆଦ୍ୟା ମୋତେ ବଞ୍ଚେଇଦେଲା, ନହେଲେ ତ ଇଏ ଯେଉଁଭଳି ଚୁପ୍ ଥିଲା, ମୋର ତ ବ୍ଲଡ୍ ପ୍ରେସର ପୁରା ବଢ଼େଇ ଦେଇଥିଲା।
କାହିଁକି କେଜାଣି ଦିଦି, ତୁ ଜାଣି ଶୁଣି ସାନମାଙ୍କ ମୁହଁକୁ ଲଙ୍କାଗୁଣ୍ଡ ପକେଇନୁ? ମୁଁ ଏ କଥା ଏବେ ବି ସିଓର ହେଇପାରୁନି।
ଦେଖ, ଯାହା ହବା କଥା ହେଇଗଲା, ଏ କଥାକୁ ଏବେ ଏଇଠି ଷ୍ଟପ୍ କର। ମୁଁ ଚାହୁଁନି ଏ ବିଷୟରେ ଆଉ କେହି କିଛି ବି ଆଲୋଚନା କରୁ। ଓକେ?
ଆଦ୍ୟା ସମସ୍ତଙ୍କ ଆଗରେ ଚୁପ୍ ରହିବା କଥାରୁ ଏ କଥା କ୍ଲିଅର ଜଣାପଡ଼ିଯାଉଛି। ମୋ ଉପରେ ଆଦ୍ୟାର ସନ୍ଦେହ ଆସିଗଲାଣି, ଆଉ ଏ କଥା ମୋ ପାଇଁ ବିଲକୁଲ ବି ଠିକ୍ ନୁହଁ। ତୁ ଏଠି? ତୋର କ'ଣ ମୋ ପାଖରେ କିଛି କାମ ଥିଲା କି ଆଦ୍ୟା?
ହଁ, ମୁଁ ବାସ୍ ଏଇଆ ଜାଣିବାକୁ ଏଠିକି ଆସିଥିଲି ଯେ ଘରେ ଯେଉଁ ସବୁ ଘଟଣା ଅଘଟଣ ଘଟୁଛି ସେସବୁ ପଛରେ ତୋର ହାତ ଅଛି ନା? ଏମିତିକି ସାନ ମାଙ୍କ ମୁହଁରେ ସେ ଲଙ୍କାଗୁଣ୍ଡ ତୁ ଜାଣିଶୁଣି ପକେଇଥିଲୁ ନା ଦିଦି?
ତୁ ଏସବୁ କ'ଣ କହୁଛୁ ଆଦ୍ୟା? ତତେ ମୁଁ କହିସାରିଛି ନା, ଏସବୁ ପଛରେ ମୋର କିଛି ବି ହାତ ନାହିଁ।
ଆଶ୍ଚର୍ଯ୍ୟ କଥା ଦିଦି, ଘରେ ଏବେ ଲାଗ ଲାଗ ଦିଟା ଦୁର୍ଘଟଣା ଘଟି ସାରିଲାଣି, ଆଉ ସବୁଠୁ ବଡ଼ କଥା ହେଉଛି ସେ ଦୁର୍ଘଟଣାରେ କେବଳ ଏଇ ଘର ଲୋକମାନେ ହିଁ ଘାୟଲ ହେଉଛନ୍ତି। ନା ତୁ, ନା ମୁଁ, ନା ସୌଭାଗ୍ୟ, ଆମେ କେହି ବି ନୁହେଁ, ବାସ୍ ଖାଲି ଏଇ ଘର ଲୋକମାନେ। ତ ଏଥିରୁ କ୍ଲିଅରଲି ପ୍ରମାଣିତ ହେଇଯାଉଛି ଯେ କେହି ନା କେହି ଜାଣିଶୁଣି ଏ ପରିବାରର କ୍ଷତି କରିବା ପାଇଁ ଚେଷ୍ଟା କରୁଛି, ଆଉ ତାର ପ୍ରମାଣ ବି ମୋ ପାଖରେ ଅଛି।